ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି ଏଲନ୍ ମସ୍କ। ଗଗନାୟନ ମିଶନରେ ଏକ ବଡ଼ ସଫଳତା ମିଳିଥିବାରୁ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି ଟେସ୍ଲା ମୋଟର୍ସର ସିଇଓ ଏଲନ୍ ମସ୍କ। ଗଗନାୟନ ମିଶନ ସହ ଜଡ଼ିତ ଏକ ତରଳ ପ୍ରୌଦ୍ୟୋଗିକ ଇଞ୍ଜିନ୍ ପରୀକ୍ଷଣରେ ଇସ୍ରୋକୁ ସଫଳତା ମିଳିଛି। ଗଗନାୟନ ମିଶନ ଲଞ୍ଚ କରିବା ପାଇଁ ଏହି ଇଞ୍ଜିନ୍ ବ୍ୟବହାର କରାଯିବ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯିବା ପରେ ଆମେରିକାର କାର୍ ନିର୍ମାଣକାରୀ କମ୍ପାନୀ ଟେସ୍ଲାର ସିଇଓ କମେଣ୍ଟ କରି ଶୁଭେଚ୍ଛା ଭାରତ ବୋଲି ଲେଖିଛନ୍ତି। ଏହି ଟେଷ୍ଟ ତାମିଲନାଡୁର ମହେନ୍ଦ୍ରଗିରି ପରୀକ୍ଷଣ କେନ୍ଦ୍ରରେ କରାଯାଇଥିଲା। ଭାରତୀୟ ମହାକାଶ ଅନୁସନ୍ଧାନକାରୀ ସଂସ୍ଥା ବା ଇସ୍ରୋ ଏବେ ଗଗନାୟନ ମିଶନ ଉପରେ କାର୍ଯ୍ୟ କରୁଛି। ମହାକାଶକୁ ମାନବ ପଠାଇବା ପାଇଁ ଭାରତ ପକ୍ଷରୁ ଏହା ପ୍ରଥମ ମିଶନ। 2021 ଡିସେମ୍ବରରେ ପ୍ରଥମ ମାନବଯୁକ୍ତ ମିଶନ ଅନ୍ତରୀକ୍ଷକୁ ପଠାଇବା ଯୋଜନା ରହିଛି।